ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ଠାରେ 200 କୁଣ୍ଡିୟ ବୈଦିକ ଯଜ୍ଞର ଦୃଶ୍ୟ। ଜୀବନ କଲ୍ୟାଣ ସାଧନା କେନ୍ଦ୍ରର ପ୍ରତିଷ୍ଠାତା, ଗୁରୁକୁଳ ହରିପୁରର ସଞ୍ଚାଳକ, ସୁପ୍ରସିଦ୍ଧ ବୈଦିକ ବିଦ୍ୱାନ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବଙ୍କ ବ୍ରହ୍ମତ୍ୱରେ ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ବରଗଡ଼ ଜିଲ୍ଲାର ଗାଇସିଲେଟ ଠାରେ ଅର୍ଦ୍ଧ ସହସ୍ରାଧିକ ଶ୍ରଦ୍ଧାଳୁ ଆର୍ଯ୍ୟ ଭାଇ ଭଉଣୀଙ୍କ ସହଭାଗିତାରେ 200 କୁଣ୍ଡିୟ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ବୈଦିକ ପ୍ରବଚନ କାର୍ଯ୍ୟକ୍ରମର କିଛି ଫଟୋଚିତ୍ର ଓ ଭିଡିଓ। ଯୁବ ପ୍ରବର୍ତ୍ତକ ବେଦୋଦ୍ଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱିଜନ୍ମ ଶତାବ୍ଦୀ ପାଳନ ଉପଲକ୍ଷେ ଏହି ଭବ୍ୟ ଓ ଦିବ୍ୟ କାର୍ଯ୍ୟକ୍ରମ ଅନେକଙ୍କୁ ବୈଦିକ ସିଦ୍ଧାନ୍ତ ତଥା ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବେଦକୁ ଫେରିଚାଲର ଉଦ୍ଘୋଷରେ ଅନୁପ୍ରାଣିତ କରିଥିଲା। ଗୁରୁକୁଳ ହରିପୁରର ସଯଜ୍ଞ ବ୍ରହ୍ମଚାରୀମାନଙ୍କର ଶୁଦ୍ଧ ମନ୍ତ୍ର ଉଚ୍ଚାରଣ ସହିତ ବୈଦିକ ଭଜନ ପରିବେଷଣ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।